10ରେ ବେଗୁନିଆ ବନ୍ଦ ଡାକରା ପାଇଁ ସାମ୍ବାଦିକ ସମ୍ମିଳନୀ। ଆଗାମୀ 10 ତାରିଖରୁ ବେଗୁନିଆ ବନ୍ଦ ଡାକରା ଦେଲା ଆଞ୍ଚଳିକ ସ୍ବାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଦୀର୍ଘ 40 ଦିନ ଧରି ଗଣସତ୍ୟାଗ୍ରହରେ ବସିଛନ୍ତି କ୍ରିୟାନୁଷ୍ଠାନ କମିଟି ସହ ବେଗୁନିଆ ଜନସାଧାରଣ।
ଶିବକୁମାର ମୁନି, ଆଞ୍ଚଳିକ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟିର କୋଷାଧ୍ୟକ୍ଷ।
କ'ଣ କହିବେ ସାମ୍ବାଦିକ ସମ୍ମିଳନୀ କ'ଣ?
ଆମେ ଆମର ମୌଳିକ ଆବଶ୍ୟକତା ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ସେଇ ଦାବିରେ ଆମେ ଦୀର୍ଘ 40 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଛୁ। କିନ୍ତୁ ଅଦ୍ୟାବଧି କୌଣସି ପ୍ରଶାସନ କି ଲୋକପ୍ରତିନିଧି ଆମ ସହିତ କୌଣସି ସକାରାତ୍ମକ ଆଲୋଚନା କରିନାହାନ୍ତି। ତେଣୁ ଆମେ ଦୁଃଖର ସହିତ କ୍ଷୋଭ ପ୍ରକାଶ କରୁଛୁ। ଆମେ ବହୁତ ଦୁଃଖିତ ଯେ ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏଠି ସାଧାରଣ ଭାବେ ଆମେ ରଖି ସତ୍ୟାଗ୍ରହରେ ବସିଛୁ, କେହି ଆମ ସହିତ ଗୋଟେ ସକାରାତ୍ମକ ଆଲୋଚନା ବର୍ତ୍ତମାନ ସୁଦ୍ଧା କଲେ ନାହିଁ। ତେଣୁ ଆମେ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ନିବେଦନ କରୁଛୁ ସରକାରଙ୍କୁ, ଆଗାମୀ ଆମେ 10 ଦିନର ମହଲତ ରଖୁଛୁ। ଯଦି ସରକାର ଆଗାମୀ 9 ତାରିଖ ସୁଦ୍ଧା ଆମର ଦାବିକୁ ପୂରଣ କରିବେ, ଆମେ ଆଶାବାଦୀ ଅଛୁ। ଯଦି ନ କରନ୍ତି, ଆମ କମିଟି ନିଷ୍ପତ୍ତି ନେଇଛି ଯେ ଆକୁ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ସମ୍ପୂର୍ଣ୍ଣ ବେଗୁନିଆକୁ ଆମେ ବନ୍ଦ କରିଦେବୁ। ବେଗୁନିଆରେ ଯେତେ ପ୍ରଶାସନିକ ଅଫିସ, ସ୍କୁଲ, କଲେଜ ଅଛି, ସେ ସବୁଗୁଡ଼ା ବନ୍ଦ ହେବ ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ସେଗୁଡ଼ା ବି ସମସ୍ତେ ବନ୍ଦ କରିକି ଆମକୁ ସମର୍ଥନ କରୁଛନ୍ତି ଏବଂ ଜାତୀୟ ଯେଉଁ ରାଜପଥ ରହିଛି, 57 ରାଜପଥ ଯାଇଛି, ସିଏ ମଧ୍ୟ ବନ୍ଦ ରଖିବୁ। ତେଣୁ ଆମେ ସରକାରଙ୍କୁ ଏଇଠୁ ଚେତାବନୀ ଦେଉଛୁ ଏଇ ଆପଣଙ୍କ ମାଧ୍ୟମରେ ଯେ ଯଥାଶୀଘ୍ର ସରକାର କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ। କାରଣ ଏ ଆବଶ୍ୟକତାଟାକୁ ସମଗ୍ର ଏ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ଲୋକ, ମହିଳା, ଶ୍ରମିକ, କୃଷକ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବେ। ଏଇ ରାସ୍ତାରୋକ ଆମର ଶାନ୍ତିପୂର୍ଣ୍ଣ ଭାବେ କରାଯିବ, କୌଣସି ବିଶୃଙ୍ଖଳା କରାଯିବ ନାହିଁ। ଆମର କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ ଯେ ସାମାଜିକ ଲୋକମାନଙ୍କର ସାଧାରଣ ଚାଲିଚଳଣି ଦୈନନ୍ଦିନକୁ ଆମେ ଅସୁବିଧାରେ ପକାଇବା। କେବଳ ସରକାର ଯେହେତୁ କର୍ଣ୍ଣପାତ କରୁନାହାନ୍ତି, ସେଇଥିପାଇଁ ଆମେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାଉଛୁ। ଆମେ ଯେଉଁଗୁଡ଼ା ଅତ୍ୟାବଶ୍ୟକ ତାକୁ ଆମେ ଚାଲିବାକୁ ଛାଡ଼ିବାକୁ ଦେବୁ, ବାକି ଆମେ ସବୁ ଅଖଚକ ବନ୍ଦ କରିବୁ, କମ୍ପ୍ଲିଟ୍ ବେଗୁନିଆ ବନ୍ଦ। ସକାଳ 7ରୁ ଆମେ ଆରମ୍ଭ କରିବୁ 10 ତାରିଖ ଦିନ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଆମର ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି।
ଦୀର୍ଘ ଦିନ ଧରି ଗଣସତ୍ୟାଗ୍ରହରେ ବସିଥିଲେ ସୁଦ୍ଧା ପ୍ରଶାସନ କିମ୍ବା ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହାର ପ୍ରତିବାଦରେ ଆସନ୍ତା 10 ତାରିଖରୁ ବେଗୁନିଆ ବନ୍ଦ ଡାକରା ଦେଇଛନ୍ତି କମିଟି। ଏହି ବନ୍ଦ ଡାକରାରେ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହ 57 ନମ୍ବର ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅବରୋଧ କରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ କୁହାଯାଇଛି।
ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଆଜିକି 30 ବର୍ଷ ହେଲା ବେଗୁନିଆରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ସରକାରଙ୍କୁ ଆମେ ଦାବି କରିଆସୁଛୁ। କିନ୍ତୁ ଏଥର ସରକାର ଆମକୁ ଏହାକୁ ଠକି ଚାଲିଛନ୍ତି ଏବଂ ଆମେ ଆଜିକି 40 ଦିନ ହେଲା ଗଣସତ୍ୟାଗ୍ରହ ଚାଲି ରଖିଛୁ। ଆସନ୍ତା 9 କୌଣସି ସରକାର ଆମକୁ ଏପର୍ଯ୍ୟନ୍ତ, କୌଣସି ସରକାର ଏବଂ ଜନପ୍ରତିନିଧି ଆମକୁ ଏପର୍ଯ୍ୟନ୍ତ କରୁଛି କୌଣସି ପ୍ରକାର ସାନ୍ତ୍ୱନା ଦେଇ ଆଶ୍ୱାସନା ଦେଇନାହାନ୍ତି। ତେଣୁ ଆମେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏ ଗଣସତ୍ୟାଗ୍ରହ ଚାଲୁ ରଖିବୁ। ଏହାର ଯଦି ସରକାର ଆମକୁ ଉଚିତ ଜିନିଷଟା ଆମକୁ ନ ଫେରାନ୍ତି, ତାହେଲେ ଆମେ ଆସନ୍ତା 10 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତା, ଅଫିସ, ସ୍କୁଲ, ଦପ୍ତର ସବୁ ବନ୍ଦ କରିବୁ, ବେଗୁନିଆ ବନ୍ଦ କରିବୁ। ଏଥିରେ ଆମର ସମସ୍ତଙ୍କର ସହମତି ରହିଛି। ସ୍କୁଲ, କଲେଜ, ଅଫିସ ସମସ୍ତଙ୍କର ସହମତ ରହିଛି। ଆମେ ଆଇନ ଅମାନ୍ୟ ଆନ୍ଦୋଳନ ନିଶ୍ଚିତ ରଖି ଆମର ଦାବି ହାସଲ ଆମେ କରିବୁ।
ଏହି ବନ୍ଦରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ସେହିପରି ଏହି ବନ୍ଦ ଡାକରାରେ କୃଷକ ସଂଗଠନ, ଶ୍ରମିକ ସଂଗଠନ ସହ ମହିଳାମାନେ ସାମିଲ ହେବେ। ସେହିଭଳି କମିଟି ପକ୍ଷରୁ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ସହଯୋଗ ପାଇଁ ନିବେଦନ କରୁଥିବା କହିଛନ୍ତି। ବ୍ରିଟିଶ ଅମଳର ଏହି ସ୍ୱାସ୍ଥ୍ୟ ସେବାକୁ ସରକାର କାହିଁକି ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପୂର୍ବରୁ ବିଧାନସଭା ଗୃହ କମିଟି, ସ୍ୱାସ୍ଥ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆସି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏବେ ପ୍ରତାରଣାର ଗାର ପାଲଟିଛି।
ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।